ଏବେ ବାତ୍ୟାକୁ ନେଇକି ଆସିଲା ଏକ ତାଜା ଖବର। ଚାରୋଟି ଜିଲ୍ଲାରେ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ସହିତ ପବନର ବେଗ ରହିବ ଅଧିକ ଏବଂ ଆଜି ରାତିରୁ କାଲି ରାତି ଯାଏଁ ନିର୍ଧୁମ ଛେଚିବ ବର୍ଷା ଏବଂ 12 ଘଣ୍ଟା ମଧ୍ୟରେ 70ରୁ 100 କିଲୋମିଟର ପର୍ଯ୍ୟନ୍ତ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ଏଥିପାଇଁ ଚାରୋଟି ଜିଲ୍ଲାକୁ ସତର୍କ ରହିବା ସହିତ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହା ବିଷୟରେ ଅଧିକ ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ କେତେ ମାତ୍ରାରେ ବର୍ଷା ହେଉଛି ଏକ ଭିଡ଼ିଓ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆମର ହ୍ୱାଟ୍ସଆପ୍ ନମ୍ବର ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏହି ନମ୍ବରକୁ ଆପଣ ଏକ ଛୋଟ ଭିଡ଼ିଓ କରିକି ଆପଣଙ୍କ ଅଞ୍ଚଳରେ କେତେ ମାତ୍ରାରେ ବର୍ଷା ହେଉଛି ଜଣାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ତେବେ ସତର୍କ ରହିବାକୁ ଚାରୋଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପରାମର୍ଶ ଦିଆଯାଇଛି। ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଏହି ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ତେବେ ଏହି ଚାରୋଟି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସନ୍ଧ୍ୟା ବେଳକୁ ବର୍ଷା ଏବଂ ପବନର ବେଗ ବଢ଼ିବା ସହିତ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ, ଏହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ବାତ୍ୟା ବୁଲବୁଲ ପ୍ରଭାବରେ ପୁରୀ, ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ ବିଶେଷ କରିକି ଚାରୋଟି ଜିଲ୍ଲାରେ ତଥା ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ଆଜି ରାତିରୁ କାଲି ରାତି ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 70ରୁ 100 କିଲୋମିଟର ବେଗରେ ପବନ ବହିବାର ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆପଣମାନେ ଯେମିତି ଦେଖିପାରୁଥିବେ କି ବର୍ଷା ଆଜି ସକାଳଠୁ କେମିତି ଭାବରେ ଲାଗି ରହିଛି ଏବଂ ପବନ ମଧ୍ୟ ବହୁତ ଜୋରରେ ବହି ଚାଲିଛି ଏବଂ ଏହା ଆଉ 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ତେବେ ଫନି ଠାରୁ ବାତ୍ୟା ବୁଲବୁଲର ପ୍ରଭାବ କମ୍ ରହିବ ବୋଲି କହିଛି ପାଣିପାଗ ବିଭାଗ। କିନ୍ତୁ ଏବେ ସୁନ୍ଦରବନର ଡେଲ୍ଟା ଅଞ୍ଚଳରେ ସ୍ଥଳଭାଗ ଛୁଇଁବାକୁ ଯାଉଛି ବାତ୍ୟା ବୁଲବୁଲ। ତେବେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିବ ବାତ୍ୟା ବୁଲବୁଲର ଏବଂ ବର୍ତ୍ତମାନ ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଫ୍ରେଣ୍ଡସ୍, ଏହା ଥିଲା ବାତ୍ୟା ଉପରେ ବର୍ତ୍ତମାନ ଅପଡେଟ୍। ଆପଣଙ୍କ ଅଞ୍ଚଳରେ କେତେ ମାତ୍ରାରେ ବର୍ଷା ହେଉଛି, ପାଗ କେମିତି ରହୁଛି, କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ତେବେ ଆଗକୁ ଆଗକୁ ଏମିତି ବାତ୍ୟା ସମ୍ବନ୍ଧରେ ସବୁ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।